ଆଜି ସକାଳେ ଯେଉଁ ଘଟଣାଟି ଘଟିଥିଲା, ତା ସଂକ୍ରାନ୍ତରେ ବଳଙ୍ଗାରେ ଗୋଟେ ମାମଲା ରୁଜୁ କରାହେଇଛି। ସେଇ ମାମଲା ଆଧାରରେ ଏବେ ଇନଭେଷ୍ଟିଗେସନ୍ ଆମର ଚାଲୁଅଛି। ମୁଁ ପ୍ରଥମେ ଏଇଟା କହିବି ଯେ ଆମେ ଯାହା ବି ଡେଭଲପମେଣ୍ଟ ଏଇ କେସ୍ରେ ହେବ, ଆପଣମାନଙ୍କୁ ଅଧିକୃତ ଭାବରେ ଆମେ ଜଣାଇଦେବୁ। କୌଣସି ପ୍ରକାରର ପ୍ରିଜମ୍ପସନ୍ ଆଭଏଡ଼ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାରଣ ଏ ଯାବତ ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଆପଣମାନେ ଜାଣିଥିବେ ଯେ ସକାଳେ 9ଟା 9:30ର ଏଇ ଘଟଣାଟି ଆମର ଯେଉଁ ସୂଚନା ଆମେ ପାଇଥିଲୁ, ସୂଚନା ପାଇଲା ପରେ ଆମର ସବୁଠାରୁ ପ୍ରଥମ ପ୍ରାଥମିକତା ଥିଲା ସେଇ ଯେଉଁ ଇଞ୍ଜୁର୍ଡ ଝିଅଟି ଅଛି, ତାକୁ କେମିତି ଫାର୍ଷ୍ଟ ଏଡ୍ ଦେଇକରି ଇମିଡ଼ିଏଟଲି ସିଫ୍ଟ କରାଯିବ। ଆଉ ଯେଉଁ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି, ଏମ୍ସର କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ ସହିତ କୋଅର୍ଡିନେସନରେ ତାକୁ ଠିକ୍ ଜାଗାରେ କେମିତି ପହଞ୍ଚା ଯାଇପାରିବ ତାର ବେଟର ଟ୍ରିଟମେଣ୍ଟ ପାଇଁ, କେୟାର ପାଇଁ, ସେଇଟା କରାହେଇଥିଲା। ବହୁତ ସମୟ ଆମେ ପ୍ରଥମ ପ୍ରାୟୋରିଟି ଆମର ସେଇଟା ଥିଲା। But in the mean time ଗୋଟେ ମାମଲା ମଧ୍ୟ ରୁଜୁ କରାହେଇଛି ତାଙ୍କର ପୀଡ଼ିତାଙ୍କର ମାଙ୍କର କମ୍ପ୍ଲେଣ୍ଟରେ ଏବଂ ତାକୁ ଆଧାର କରି ଆମର ଇନଭେଷ୍ଟିଗେସନ ଚାଲୁଛି। ମୁଖ୍ୟତଃ ପୀଡ଼ିତାଙ୍କର ସେଠି ଜବାନବନ୍ଦୀ ମଧ୍ୟ ଆମେ ରେକର୍ଡ କରିଛୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଏମ୍ସରେ। ପୀଡ଼ିତା ଯାହା ଜବାନ ବନ୍ଦୀରେ ଯାହା କହିଛନ୍ତି, ତାକୁ ଆଧାର କରି ମଧ୍ୟ ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ। କିନ୍ତୁ ମୁଁ ଆପଣମାନଙ୍କୁ ପୁନର୍ବାର କହି ରଖେ ଯେ ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆପଣମାନେ ଜାଣିଛନ୍ତି, ତଦନ୍ତ ପ୍ରକ୍ରିୟାର ବହୁତ ଗୁଡ଼ା ଦିଗ ଥାଏ। ବହୁତ ଲୋକକୁ ଆମେ ପଚରା ଉଚରା କରୁଛୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାହେଉଛି। ସେଇ ଷ୍ଟେଟମେଣ୍ଟ ଆଧାରରେ ଅନ୍ୟ ଜିନିଷ ଗୁଡ଼ାକ କୋରୋବରେଟ୍ କରାହେଉଛି। ଫରେନ୍ସିକ୍ ଟିମ୍ ଅଲରେଡ଼ି ଭିଜିଟ୍ କରିଥିଲେ, K9 squad ମଧ୍ୟ ଭିଜିଟ୍ କରିଥିଲା। ଫରେନ୍ସିକ୍ ଟିମ୍ ଦ୍ୱାରା ଆମେ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ମଧ୍ୟ ଆମେ ପ୍ରାପ୍ତ କରୁଛୁ, ଯେଉଁଟା ଏବେ ଆମେ ପୁନର୍ବାର ତାକୁ କରୋବରେଟ୍ କରୁଛୁ ଯେ ସେସବୁ ସାମାନ ଗୁଡ଼ିକ କେଉଁଠୁ ଆସିଥିଲା, ସେଟା କେମିତି ସେଇ ଜାଗାରେ ପହଞ୍ଚିଲା ଇତ୍ୟାଦି। ତେଣୁ ଗୋଟେ ଏକ୍ସଟେନ୍ସିଭଲି ଆମେ ଇନଭେଷ୍ଟିଗେସନ ଜାରି ରହିଛି। ଆମେ ଦେଖୁଥିବେ, ଆମେ ଆଡିସନାଲ ଏସପି, SDPO ବା DSP ଏବଂ ସାଇବର ସପୋର୍ଟ ଦେବା ପାଇଁ ଟେକ୍ନିକାଲ ଡେଟା ଯେଉଁ ଆମେ ହସ୍ତଗତ କରିଛୁ, ତାକୁ ଆନାଲିସିସ୍ କରିବା ପାଇଁ ଆମର ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ଅଛନ୍ତି।
ସାର୍, ଗୋଟେ ମିନିଟ୍ ଖାଲି। ଆଜ୍ୟୁମ୍ ଆପଣ କହିଲେ, ଆଜ୍ୟୁମ୍ କରିବା କଥା ନୁହଁ, କିନ୍ତୁ ଯେତିକି ଆମେ ଘଟଣାସ୍ଥଳକୁ ବି ଆମେ ସାର୍ ଯାଇଥିଲୁ, ସେଠୁ ଇନସିଡେଣ୍ଟ ପ୍ଲେସ୍ ଯଦି ଆମେ ମାନେ ପୁରା ଡିଷ୍ଟାନ୍ସ ଆମେ ସାର୍ ଦେଖିବା, ମାନେ ଏଇଟା ଏତେ ଇଜି ନୁହଁ ଜଣେ ଆସିବା ଏବଂ ତାକୁ ମାନେ ସେନ୍ସଲେସ୍ କରି ନବା, ସେଠି ଇନସିଡେଣ୍ଟ ଘଟେଇବା, ଛାଡ଼ିବା। ତ ଏଠି ଆଜ୍ୟୁମ୍ର କଥା ନା ସାର୍, ଏଇଟା ଲାଗୁଛି କି ପ୍ରି ପ୍ଲାନ୍, ଆଗରୁ ପ୍ଲାନ୍ ହେଇକି ଥିଲା, ମାନେ ପୀଡ଼ିତା କିଛି ଜାଣିଥିଲେ କି ତାଙ୍କ ବିଷୟରେ? କାରଣ ଡିଷ୍ଟାନ୍ସକୁ ଯଦି ଆମେ ଦେଖିବା ତାଙ୍କ ଘରଠାରୁ ଇନସିଡେଣ୍ଟ ପ୍ଲେସ୍ ପର୍ଯ୍ୟନ୍ତ।
ଦେଖନ୍ତୁ, ଆପଣ ନିଜେ ସେ ପାରିପାର୍ଶ୍ୱିକ ସ୍ଥିତିଟାକୁ ଦେଖିଲେ, ସର୍କମଷ୍ଟାନ୍ସେସ୍, ତ ଗୁଡ଼ାଏ ଥିଓରି ଏଇଠି ଆସିପାରେ। ସେଇଟା ଆପଣ you are free to think, ମାନେ ଆପଣ ଆପଣଙ୍କର ଆହୁରି ବି ଗୁଡ଼ାଏ ଥିଓରି ସେଠି ଆସିପାରେ। କିନ୍ତୁ ଆମକୁ ତାକୁ କରୋବରେଟ୍ କରିବା ପାଇଁ ବଳିଷ୍ଠ ପ୍ରମାଣ ଦରକାର। ଯେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଲିଡ୍ ଏଭିଡେନ୍ସ ବ୍ୟାକ୍ଡ ବାୟ ଯେଉଁ ଇନଫର୍ମେସନ୍ ଆମେ ପ୍ରାପ୍ତ କରୁଛୁ, ତାର ଗୋଟେ ସଲିଡ୍ ଏଭିଡେନ୍ସ ଯଦି ଆମକୁ ନ ପ୍ରାପ୍ତ ହୁଏ, ଯେଉଁଟା ଲିଗାଲି ଆଡମିସିବଲ୍ ମଧ୍ୟ, ଆମେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିବୁ ନାହିଁ। ଆମେ ଆଟଲିଷ୍ଟ କହିବାଟା ସମୀଚୀନ ହେବ ନାହିଁ। ତେଣୁ ମୁଁ ଏତିକି କହିବି ଯେ ଆମର ତଦନ୍ତ ଠିକ୍ ଡିରେକ୍ସନରେ ଯାଉଛି। ଆମେ ଡିଫରେଣ୍ଟ ଆଙ୍ଗଲ୍ସକୁ ଧରିକିରି ଇନଭେଷ୍ଟିଗେସନ କରୁଛୁ।
ସାଇବର ଟିମ୍ଟା ଯୋଉ
ଆପଣ ଯେଉଁ ରାଇଟଲି କହିଲେ, କନ୍ସପିରେସି ଆଙ୍ଗଲ ବି, ଯେ କିଏ କନସ୍ପାୟାର କରିଛି କି, ଆଗରୁ ଯୋଜନାବଦ୍ଧ ଭାବରେ ଏଇଟା କରାଯାଇଛି କି, yes, that is an important aspect of our investigation.
କେତେ ଜଣଙ୍କୁ ଅଟକ ରଖାଯାଇଛି ଏ ଘଟଣାରେ?
ନାଇଁ, ଅଟକ ରଖାଯାଇନି। ଆମେ ବାରମ୍ବାର ତାଙ୍କର ଯେତେ ତାଙ୍କର ସମ୍ପର୍କୀୟ, ତାଙ୍କ ସାଙ୍ଗସାଥି, ତା କ୍ଲାସମେଟ୍, ଯାହା ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ତାକୁ ପଚରା ଉଚରା କରୁଛୁ। ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ରେକର୍ଡ କରାହେଉଛି, ଯେଉଁଟାକି ଗୋଟେ ପୁରା ଇନଭେଷ୍ଟିଗେସନର ଇମ୍ପୋର୍ଟାଣ୍ଟ।
ସୁରକ୍ଷା ସୁନିଶ୍ଚିତ କରିବା ଗୋଟେ
ସାଇବର ଟିମ୍ କଥା କହିଲେ, ସାଇବର ଏକ୍ସପର୍ଟ ମାନେ ସେମାନେ କୋଉଟା ଯାଞ୍ଚ କରୁଛନ୍ତି?
ଗାଁ ଲୋକ କିନ୍ତୁ ବି ଆ ସେଥିରେ ବି କହୁଛନ୍ତି କି ପିଲାଙ୍କୁ ପାଠ ପଢିବାକୁ ଛାଡ଼ିବେନି, ଖାସ କରି ଗର୍ଲ ଚାଇଲ୍ଡ ମାନଙ୍କୁ। ତ ଏଇଟା ବି ପୋଲିସ ପାଇଁ ଗୋଟେ ବଡ ପ୍ରଶ୍ନ କି ସୁରକ୍ଷାକୁ ସୁନିଶ୍ଚିତ କେମିତି କରିବେ?
ଆମେ ତାଙ୍କର ନିଶ୍ଚିତ ଭାବରେ ଯଦି ଏ ପ୍ରକାରର ଗୋଟେ ସେନ୍ସିଟିଭ ଏବଂ ସ୍ପର୍ଶକାତର ଘଟଣା ହୁଏ, ତ ସେ ଲୋକାଲିଟିରେ ପ୍ୟାନିକ୍ ହୁଏ ଏବଂ କନଫିଡେନ୍ସ ମଧ୍ୟ ଲୁଜ୍ କରନ୍ତି। କିନ୍ତୁ ମୁଁ ଆଶ୍ୱାସନା ଦେଉଛି ଆପଣଙ୍କ ମାଧ୍ୟମରୁ ଯେ ଏଇ ଅପରାଧଟି ଘଟିତ ହେଇଛି ସତ୍ୟ, କିନ୍ତୁ ଆମେ ଆପ୍ରାଣ ଚେଷ୍ଟା କରୁଛୁ ତାକୁ ଇମିଡ଼ିଏଟଲି ଡିଟେକ୍ସନ୍ କରିବା ପାଇଁ ଏବଂ ଯିଏ ବି ତା ଦେହରେ ସଂଶ୍ଳିଷ୍ଟ ଅଛି, ତାକୁ ଆମେ ଖୋଜିକି ବାହାର କରିବୁ। ବଟ୍ ହ୍ୟାଭିଂ ସେଡ୍ that, ମୁଁ ଏଇଟା ବି କହିବି ଆପଣମାନଙ୍କ ଜରିଆରେ ଯେ କୌଣସି ଲୋକ ଭୟଭୀତ ହେବାର ଦରକାର ନାହିଁ। ଆମେ ଦରକାର ପଡ଼ିଲେ ତାଙ୍କୁ କନଫିଡେନ୍ସ ଜିତିବା ପାଇଁ ଏକ୍ସଟ୍ରା ସିକ୍ୟୁରିଟି ମଧ୍ୟ ଦେବୁ।
ସିସିଟିଭି ଫୁଟେଜ କିଛି ଆପଣଙ୍କୁ ହେଲ୍ପଫୁଲ ହେଇଛି କି?
ସାଇବର ଟିମ୍ କଣ ଯାଞ୍ଚ କରୁଛି?
CCTV footage ମଧ୍ୟ ସେଠି ଖୋଜା ଚାଲିଛି। ଆପଣ ଦେଖିଥିବେ, ସେଟା is very isolated place. ସେଠି CCTV ଲାଗିବାର କୌଣସି ସ୍କୋପ୍ ନାହିଁ ଆକ୍ଚୁଆଲି।
ହଁ, ସବୁ ମୁଁ କହିଲି, ସମସ୍ତେ ଯେତେ ମ୍ୟାଟେରିଆଲ ଅବଜେକ୍ଟ ଆମର ସିନ୍ ଅଫ୍ କ୍ରାଇମ୍ରୁ ଆମେ ହସ୍ତଗତ କରିଛୁ।
କିଛି ଯାହାକି କୁହାଯାଉଛି ଆପଣଙ୍କର ଚକୋଲେଟ୍ ଏବଂ ଆଉ କିଛି କିଛି।
ଦେଖନ୍ତୁ, ମୁଁ ସବିଶେଷ ତଥ୍ୟ ଆପଣମାନଙ୍କୁ ଏବେ ଦେବାଟା ଠିକ୍ ହେବ ନାହିଁ, କାରଣ ଯେତେବେଳେ ପର୍ଯ୍ୟନ୍ତ ସଲିଡ୍ ବା କ୍ରେଡିବଲ୍ ଏଭିଡେନ୍ସ ଆମ ପାଖରେ ଆଭେଲେବଲ୍ ନ ହେଇଛି, ଆମେ କୌଣସି ଜିନିଷ ଠୋସ୍ କହିପାରିବୁ ନାହିଁ। ଧନ୍ୟବାଦ।